ସୀତାଙ୍କ ସହ କଳିକୁ ନେଇ ଆଜିକୁ 42 ବର୍ଷ ହେବ ଭାତ ଖାଇନାହାନ୍ତି ରାମଚନ୍ଦ୍ର। ମନୋମାଳିନ୍ୟ ଭାବ ପାଇଁ ଦୂରରେ ଅଛନ୍ତି ସୀତା। ଏହା କୌଣସି ରାମାୟଣର କାହାଣୀ ନୁହେଁ, ଏହା ଏକ ବାସ୍ତବ ଘଟଣା, ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ଭିକିପୁର ଗାଁରେ। ଭିକିପୁର ଗାଁର ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ସୀତାଙ୍କ କାହାଣୀ କିଛି ଏମିତି, ଯାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିନପାରନ୍ତି। ପତ୍ନୀ ସୀତାଙ୍କ ସହିତ ସାମାନ୍ୟ କଳି ହେବାରୁ 42 ବର୍ଷ ହେଲା ଭାତ ଖାଇନାହାନ୍ତି ରାମଚନ୍ଦ୍ର। ଏହି ମନୋମାଳିନ୍ୟ ପାଇଁ ପତ୍ନୀ ସୀତା ବି ତାଙ୍କ ପାଖରେ ନାହାନ୍ତି। ନିଜର ପିଲାଙ୍କୁ ଧରି ତାଙ୍କଠାରୁ ଦୂରେଇ ଯାଇଛନ୍ତି ପତ୍ନୀ ସୀତା। ଭିକିପୁର ଗାଁର ରାମଚନ୍ଦ୍ର ମାଝୀ ଜଣେ ଦିନ ମଜୁରିଆ। ଜମି ବାଡ଼ି ନାହିଁ, ପର ଘରେ ମୂଲ ଲାଗନ୍ତି, ନହେଲେ ଶୁଖୁଆ ବିକି ପରିବାର ଚଳାନ୍ତି। ପରିବାରରେ ପତ୍ନୀ, 5 ଝିଅ, 2 ପୁଅ। ଝିଅମାନଙ୍କୁ ବାହା ଦେବା ପରେ 2 ପୁଅ ମଧ୍ୟ ବାହା ହେଇ ସଂସାର କଲେଣି। ହେଲେ ରାମଚନ୍ଦ୍ର ପରିବାରଠାରୁ ଅଲଗା ହୋଇ ଏକ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏହା ପଛର କାରଣ ହେଉଛି 42 ବର୍ଷ ତଳର ସେହି ଘଟଣା। ସେଦିନ ପରିବା ଆଣି ପତ୍ନୀ ସୀତାଙ୍କୁ ରୋଷେଇ କରିବା ପାଇଁ କହିଥିଲେ ରାମଚନ୍ଦ୍ର। ଘରର କାମ ପାଇଁ ବିଳମ୍ବ ହେବାରୁ ସୀତା ରୋଷେଇ କରିପାରିନଥିଲେ। କାମରୁ ଫେରିବା ପରେ ରୋଷେଇ ହୋଇନଥିବା ଦେଖି ସେ ସୀତାଙ୍କ ଉପରେ ରାଗି ଯାଇଥିଲେ। ଏହାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ କଳିତ କରାଳ ହୋଇଥିଲା। ହେଲେ ସେହି ଦିନଠାରୁ ଭାତ ଆଉ ଖାଇବେ ନାହିଁ ବୋଲି ଜିଦ୍ ଧରିଥିଲେ ରାମଚନ୍ଦ୍ର। 42 ବର୍ଷ ପରେ ବି ସେ ସେହି ଜିଦ୍ରେ ଅଟଳ ରହିଛନ୍ତି। ଚା, ଜଳଖିଆ ଆଉ ମୁଢ଼ି ପାଲଟିଛି ତାଙ୍କର ପ୍ରଧାନ ଖାଦ୍ୟ। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଯିଏ ଯେତେ ବୁଝାଇଲେ ବି ସେ କାହା କଥା ଶୁଣୁନାହାନ୍ତି। ମୂଲ ମଜୁରୀ ଲାଗି ଯାହା ମିଳୁଛି ସୀତାଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ହେଲେ ସୀତାଙ୍କ ହାତ ରନ୍ଧା ଖାଉନାହାନ୍ତି। 42 ବର୍ଷ ହେଲା ଭାତ ଥାଳିଠାରୁ ନିଜକୁ ଦୂରେଇ ରଖିଛନ୍ତି ରାମଚନ୍ଦ୍ର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।